ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ସମସ୍ୟା କ'ଣ ରହିଛି ତାହା ଜାଣିବା ପାଇଁ ଲୋକଙ୍କ ପାଖରେ ପହଞ୍ଚି ଆଲୋଚନା କରୁଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଥିବା 26ଟି ପଞ୍ଚାୟତ ବୁଲିଥିଲେ ଜିଲ୍ଲାପାଳ। ସାଙ୍ଗରେ ଥିଲେ ବ୍ଲକ ପ୍ରଶାସନ ଅଧିକାରୀ, ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ବିଭିନ୍ନ ସରକାରୀ ଅଫିସର। ଆଗକୁ ଖରାଦିନ, ଏହି ସମୟରେ କିପରି ଜଳ ସଙ୍କଟ ଦୂର ହୋଇପାରିବ ସେ ନେଇ ସିଧାସଳଖ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିକଟରେ ଲୋକ ଅଭିଯୋଗ କରୁଥିଲେ ଆଉ ଜିଲ୍ଲାପାଳ ସମସ୍ୟାଗୁଡ଼ିକୁ ଧ୍ୟାନ ଦେଇ ଶୁଣିଥିଲେ। ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବୁଲି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ମଧ୍ୟ ନିର୍ବାଚିତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ କୌଣସି ଜିଲ୍ଲାପାଳ ପ୍ରତି ପଞ୍ଚାୟତ ବୁଲି ନଥିଲେ। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
କୌଣସି କଲେକ୍ଟର ଯିବାର ଆଜି ପର୍ଯ୍ୟନ୍ତ ଜାଣିନଥିଲି, ପବ୍ଲିକ ସହିତ ମିଶିବାର ବି ଜାଣିନଥିଲି, ଆଉ ପବ୍ଲିକର ଦୁଃଖ ସୁଖରେ ଭାଗିଦାର ହେବାର ଜାଣିନଥିଲି। ଇଏ ପ୍ରଥମ ଆମ ପଞ୍ଚାୟତ ଯାଇ ପହଞ୍ଚିଛନ୍ତି କଲେକ୍ଟର ଏବଂ ଲୋକଙ୍କ ସହିତ ମିଶିଛନ୍ତି, ତାଙ୍କର ଦୁଃଖ ସୁଖ ବୁଝିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଇରିଗେସନ୍, କୃଷିମାନଙ୍କର ଇରିଗେସନ୍ ବିଷୟରେ ପଚାରି ବୁଝି ନେଇଛନ୍ତି।
ଆମ ଜିଲ୍ଲାପାଳ ଆଜି ଆସିକରି ସାନଖେମୁଣ୍ଡି ବ୍ଲକର ପ୍ରତି ପଞ୍ଚାୟତରେ ବସି ପଞ୍ଚାୟତର ସରପଞ୍ଚମାନଙ୍କ ସହିତ, ସମିତି ମେମ୍ବରମାନଙ୍କ ସହିତ, ସାଧାରଣ ଲୋକ ସହିତ, କୃଷକ ସହିତ, ମୂଲିଆ ସହିତ ମିଶି କଥାବାର୍ତ୍ତା କରୁଛନ୍ତି। ସାଧାରଣ ଲୋକଙ୍କର ଯେକୌଣସି ଅସୁବିଧା ଯାହା ଅଛି ସେ ବୁଝୁଛନ୍ତି ଏବଂ ମୁଖ୍ୟତଃ ପାଣି ସମସ୍ୟା ଉପରେ ଗୁରୁତ୍ୱ ଯଦି ଆଗକୁ ଖରାଦିନ ଆସୁଛି, ପାଣି ସମସ୍ୟା କେମିତି ଦୂର ହେବ ତାପରେ ଧ୍ୟାନ ଦେଉଛନ୍ତି। ତାଙ୍କର ଟିମ୍, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ସେମାନଙ୍କୁ ସାଥିରେ ନେଇଯାଉଛନ୍ତି। ପ୍ରତ୍ୟେକ ଗାଁର ପାଣି ସମସ୍ୟା ପାଇଁ ଚିନ୍ତା କରୁଛନ୍ତି।
ଜିଲ୍ଲାପାଳଙ୍କ ଦୁଇଦିନିଆ ମାରାଥନ ଗସ୍ତ ବେଳେ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରତନେଇ ପାହାଡ଼ ଚଢ଼ି ଏହାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ମଧ୍ୟରେ ଥିବା ଏହି ସ୍ଥାନ ଏକ ଭଲ ପର୍ଯ୍ୟଟନସ୍ଥଳୀ ହୋଇପାରିବ ବୋଲି କହିଥିଲେ। ପାହାଡ଼ ଉପରେ ଫଟୋ ଉଠାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ଉତ୍ସାହ ବଢ଼ାଇବ ବୋଲି ବିଡିଓ କହିଛନ୍ତି। କେବଳ ସାନଖେମୁଣ୍ଡି ନୁହେଁ, ପ୍ରତି ବ୍ଲକର ପ୍ରତି ପଞ୍ଚାୟତକୁ ଯାଇ ଲୋକଙ୍କ ସମସ୍ୟା ବୁଝିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଆମକୁ ଆମର ବ୍ଲକ ଟିମ୍ ବହୁତ ଉତ୍ସାହିତ। ଯାହା ସାର୍ଙ୍କର ଆଗକୁ ଇନଷ୍ଟ୍ରକ୍ସନ୍ ଯାହା ରହିବ ସେ ଅନୁସାରେ ଆମେ କାମ କରିବୁ। ଆମର ରତନେଇ ମନ୍ଦିର ଯେଉଁ ଅଛି ତା ସହିତ ଆମର ଲୋକମାନଙ୍କର ସାନଖେମୁଣ୍ଡି ଅଞ୍ଚଳ କ'ଣ ପାଖାପାଖି ଅଞ୍ଚଳ ଲୋକମାନଙ୍କର ଭାବାବେଗ ଜଡ଼ିତ, ତା'ର ଉନ୍ନତି ପାଇଁ ଆମର ଯାହା ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେବେ ବା ଜିଲ୍ଲାପାଳ ଯାହା ଆଗକୁ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସିବ ତ ଆମେ ଚେଷ୍ଟା କରିବୁ ସେ ମନ୍ଦିରର ସମ୍ପୂର୍ଣ୍ଣ ଉନ୍ନତିକରଣ ପାଇଁ।
ସବୁ ବ୍ଲକ ପାଇଁ ପ୍ଲାନ୍ ଅଛି ଏମିତି। ତ ମେନଲି ଯେଉଁ ଏକ ଆମର ଇସ୍ୟୁଜ୍ ରହୁଛି ଗ୍ରାମାଞ୍ଚଳରେ, ସ୍ପେଶାଲି ରାଜ୍ୟ ସରକାରର ଯେଉଁ ଯେଉଁ ସ୍କିମ୍ ଅଛି ସେ କେମିତି ଇମ୍ପ୍ଲିମେଣ୍ଟ ହେଉଛି ତଳ ଲେଭେଲରେ, ୟା ସହିତ ଆମର PRI member feedback collect କରିବା ପାଇଁ ସେମାନେ କ'ଣ ଚାହୁଁଛନ୍ତି, और ବିଭିନ୍ନ ଯେଉଁ ଇସ୍ୟୁ ରହୁଛି ପିଇବା ପାଣି, ଦେନ୍ ଇରିଗେସନ୍, ଦେନ୍ ଆମର ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ୟାକୁ ନେଇକି କ'ଣ କାମ ଚାଲିଛି, କେଉଁଠି କେଉଁଠି ଇସ୍ୟୁଜ୍ ରହୁଛି, ତାକୁ କେମିତି କୋଅର୍ଡ଼ିନେଟ୍ କରିବା ପଡ଼ିବ।
ଜଣେ ଜିଲ୍ଲାପାଳ 2 ଦିନ ଧରି ଗାଁକୁ ଗାଁ ବୁଲିବା ଏବଂ ପଞ୍ଚାୟତର ଲୋକଙ୍କ ଦୁଃଖ ସୁଖ ବୁଝିବା ଗୋଟେ ନିଆରା ପଦକ୍ଷେପ ହୋଇଥିବା ବେଳେ ଏହା ଫଳରେ ଲୋକମାନଙ୍କର ସମସ୍ୟାର ସମାଧାନ ମଧ୍ୟ ଶୀଘ୍ର ହୋଇପାରିବ, ଏହି ଆଶା କରିଛନ୍ତି ସାନଖେମୁଣ୍ଡିବାସୀ। ତେବେ ରାଜ୍ୟରେ ଥିବା ଶାସନ ଲୋକଙ୍କ ପାଖରେ ପହଞ୍ଚିବା ତାର ଏକ ଜ୍ୱଳନ୍ତ ଉଦାହରଣ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।